ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ନବୀନଙ୍କ ମନ୍ତ୍ରିମଣ୍ଡଳରେ 18ଟି ଜିଲ୍ଲାର ମନ୍ତ୍ରୀ ଶୂନ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରୁ 4 ଜଣଙ୍କୁ ସ୍ଥାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଦିବାସୀ ଓ ଦଳିତଙ୍କୁ ଘୃଣା କରୁଛନ୍ତି ନବୀନ। 2019 ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ଜୁଏଲ ଓରାମ। ଓଡ଼ିଶା ରାଜନୀତିରେ 1995, 96, 97 କଥା ମନେ ପଡୁଛି। ଆଗକୁ ଇତିହାସର ପୁନରାବୃତ୍ତି ହେବ ବୋଲି କହିଛନ୍ତି ଜୁଏଲ ଓରାମ। ନବୀନ ବାବୁ ଗଠବନ୍ଧନ ଭାଙ୍ଗି ବିଜେପିକୁ ନେଇ ଧୋକା ଦେଇଥିଲେ, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ପୁରୁଖା ନେତାଙ୍କ ମଙ୍ଗଳା କିଷାନଙ୍କୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି, ମଙ୍ଗଳା କିଷାନଙ୍କୁ ମନ୍ତ୍ରୀ ନ କରାଇବା ଏବଂ ସେ ପ୍ରତିକ୍ରିୟାଶୀଳ ହେବା ଦୁର୍ଭାଗ୍ୟର କଥା।
ହେଇଛି ଆଉ ତା ପାଇଁ ନେଇକି ଦଳ ଭିତରେ, ବିଜେଡି ଭିତରେ ବହୁତ ଅସନ୍ତୁଷ୍ଟ, ଏମିତି ରିଜାଇନ୍ ପର୍ଯ୍ୟନ୍ତ କଥା ହେଲାଣି, ଗୁଡ଼ାଏ ନେତା କର୍ମୀ ରିଜାଇନ୍ ଦେଇସାରିଲେଣି। ଆପଣ କୋଳେଇବେ କି ସେମାନଙ୍କୁ?
1995, 96, 97 କଥା ମୋତେ ମନେ ପଡୁଛି। ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ 2 ବର୍ଷ ଆଗରୁ କହିଛି 95, 96, 97 ଆଡ଼କୁ ଗତି କରୁଛି, ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି, ଆଉ ଏଟାକୁ କେହି ରଖିପାରିବେ ନାହିଁ। ଭଗବାନ କରନ୍ତୁ, ଆମର ସାଙ୍ଗରେ ଗଠବନ୍ଧନ ଭାଙ୍ଗିଛନ୍ତି, ଧୋକା ଦେଇଛନ୍ତି, ଭଗବାନ ତାର ବିଚାର କରୁଛନ୍ତି ବୋଲି ମୁଁ ଅନୁମାନ କରୁଛି।
ସାର୍, ମିନିଷ୍ଟ୍ରି ରିସଫଲରେ ଆଇନ ଭାଙ୍ଗିଥିବା ନେତା ଆଇନ ମନ୍ତ୍ରୀ ଏବଂ ସ୍ୱର୍ଗଦ୍ୱାର ଜମି ଜବରଦଖଲ ଅଭିଯୋଗ ଆସିଥିବା ନେତା ହେଲେ ରାଜସ୍ୱ ମନ୍ତ୍ରୀ, କଣ କହିବେ?
ଏଇଠି ତ ଆମର ପାର୍ଟି କାଲି କହିସାରିଛନ୍ତି, ଏଥିରେ ଡବଲ ରିପିଟ୍ କରିବା ଦରକାର ନାହିଁ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ ଯେ 18ଟା ଜିଲ୍ଲା, ଯୋଉ ଜିଲ୍ଲାରେ କେହି ପ୍ରତିନିଧିତ୍ୱ କଲେ ନାହିଁ, ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ ସମେତ କଲେ, this shows that ଏଇଟା ଦେଖାଯାଉଛି ଯେ ନବୀନ ବାବୁ ଆଦିବାସୀ ହରିଜନ ଲୋକଙ୍କୁ ଘୃଣା କରନ୍ତି, ତାଙ୍କୁ ଭଲ ପାଆନ୍ତିନି, ତାଙ୍କର ଆଗକୁ ବଢ଼େଇବା ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ବୋଲିକରି ସୁନ୍ଦରଗଡ଼ ଜିଲ୍ଲା ସମେତ ମୟୂରଭଞ୍ଜ ଜିଲ୍ଲା ସମେତ ବାକି ଯୋଉ ଯୋଉ ବଡ଼ ବଡ଼ ଜିଲ୍ଲା ଗୁଡ଼ା ଯୋଉଥିରେ କି ରାଜନୀତିକ ପ୍ରତିନିଧିତ୍ୱ ନିହାତି ହେବା ଦରକାର, ସେଥିରେ କରିନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଉ ତାର ପରିଣାମ ସେ ଭୋଗିବେ, ଲୋକମାନେ ତାଙ୍କୁ ସଜା ଦେବେ।
17 ବର୍ଷର ମୁଖ୍ୟମନ୍ତ୍ରୀ 42 ଜଣ ମନ୍ତ୍ରୀଙ୍କୁ ବଦଳି କଲେଣି, ତ ସେ ମୁଖ୍ୟମନ୍ତ୍ରୀ ହିସାବରେ ନିଜେ ତାଙ୍କର ନେକ୍ସଟ ଜେନେରେସନ ପାଇଁ ବି ଗୋଟେ ପ୍ରସ୍ତୁତ କରୁନାହାନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯୋଉଟା କି ଉଦାହରଣ
ଏଇଟା ମୁଁ କିଛି କହିବି ନାହିଁ, କିନ୍ତୁ ନବୀନ ବାବୁ ଯୋଉ ଦୁର୍ନୀତିର ଛାଇକୁ ଦେଖିକିରି ଡେଉଁଥିଲେ, କମଳା ଦାସ, ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତିକୁ ଯୋଉ ସାଧାରଣ କଥାରେ ସେତେବେଳେ ଆମର ମନ୍ତ୍ରୀଙ୍କୁ ବି ସେ ଡ୍ରପ୍ କରିଥିଲେ, ସେ ଆଜି ଆକଣ୍ଠ ଭ୍ରଷ୍ଟାଚାରରେ ଡୁବିଥିବା ଟେଣ୍ଟେଡ ମିନିଷ୍ଟର ମାନଙ୍କୁ ନେଇକରି କାମ କରୁଛନ୍ତି। ଏଇଟା ହିଁ ପରିବର୍ତ୍ତନ। Thank you.
ସୁନ୍ଦରଗଡ଼ରେ କାହାକୁ କାହାର ଇମ୍ପୋର୍ଟାନ୍ସ କମେଇବା ପାଇଁ ଯେମିତି ହ୍ରାସ ନ ହବ, ସେଥିପାଇଁ ବୋଧେ ମନ୍ତ୍ରୀ ଦିଆଗଲାନି କି?
ହେଇଥିବ, ସେଟା ମୁଁ କହିପାରିବିନି, ଇଣ୍ଟରନାଲ କଥା। କିନ୍ତୁ ମଙ୍ଗଳା କିଷାନ ଭଳି ଜଣେ ପୁରଖା ପୋଖତ ଏବଂ ସିଜିନ୍ଡ ନେତାଙ୍କର ମନରେ ପ୍ରତିକ୍ରିୟା ହେଉଛି, ଇତାରୁ ଦୁର୍ଭାଗ୍ୟର କଥା କିଛି ହେଇନପାରେ।
ସୁନ୍ଦରଗଡ଼ରେ ଦେଖନ୍ତୁ, ବିଜେଡିର ପ୍ରାୟ 40 ପାଖାପାଖି ନେତା ତାଙ୍କ ଦଳୀୟ ସଭାପତିକୁ ଇସ୍ତଫା ଦେଇ ସାରିଲେଣି। ତ କଣ କହିବେ, ସେମାନେ ଯେହେତୁ ଅସନ୍ତୁଷ୍ଟ ଅଛନ୍ତି, ବିଜେପି ସେମାନଙ୍କୁ ଦରକାର ପଡ଼ିଲେ?
ନାଇଁ, ଏଟା ସେ ସମୟ ଆସିନାହିଁ, ସେ ସମୟ ଆସିନାହିଁ। କିନ୍ତୁ ତାଙ୍କର ଯୋଉ ଇସ୍ତଫା ପତ୍ର କି ତାଙ୍କର ଯୋଉ ଗଣତାନ୍ତ୍ରିକ ଉପାୟରେ ରୋଷ ପ୍ରକଟ କରିବା, ଏଇଟା ଜାୟଜ ଅଛି, ଏଥିରେ ନ୍ୟାୟ ସଙ୍ଗତ ଅଛି।
ଦ୍ୱିତୀୟ ବ୍ରାହ୍ମଣୀ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ବର୍ତ୍ତମାନ ସୁଦ୍ଧା କଣ?
ଆଉ ସେ ଚାଲିଛି, କାମ ଚାଲିଛି, ତାର ସମୟକ୍ରମେ ହେବ।